କହୁଛି।
ମୁଜରିମ ହରିଶ ହାଜର।
କଣ ହାଜର?
ମୁଜରିମ ହରିଶ ହାଜର। ତୁମେ ଅପରାଧୀ। ତୁମର ଅପରାଧଟା କଣ ଅଛି ତା ଅବଶ୍ୟ ଜାଣିଥିବ। ଆଜିର ଇଜ୍ଜତ ନିରପେକ୍ଷ ବିଚାର ବିଷୟରେ ସମସ୍ତେ ଜାଣନ୍ତି। ଦୋଷୀକୁ ଦଣ୍ଡ ଦେବା ବିଚାରଙ୍କର କାର୍ଯ୍ୟ।
କିନ୍ତୁ ଅସାଧୁ ମୋର ଦୋଷ କଣ କାଜୀ ସାହେବ?
କଣ କହିଲା? ତମର ଅପରାଧଟା କଣ ଅଛି? ଖୁଦା ତାଲାଙ୍କ ମେହେରବାନୀରୁ ତୁମର ମୁସଲମାନଙ୍କର ପୈଦା ହୋଇଛି, ଲେକିନ ତମେ କାଫେର ଆଚରଣ କରୁଛ। ତମର କାଫେର ଆଚରଣରେ ପ୍ରଭାବିତ ହୋଇ ଅନେକ ଲୋକ ବିଧର୍ମୀ ହେବାର ସମ୍ଭାବନାଟା ଅଛି। ସେଥିପାଇଁ ତୁମ ନାଁରେ ନବାବଙ୍କ ନିକଟରେ ଅଭିଯୋଗଟା କରାଯାଇଥିଲା। ଆଜି ତୁମର ବିଚାର କରାଯିବ। ହଁ, ବିଚାର କରାଯିବ।
ଏ ବିଶ୍ୱ ଦରବାରର ବିଚାରକଙ୍କ ନିର୍ଦ୍ଦେଶରେ ମୁଁ ପରିଚାଳିତ। ତାଙ୍କ ଭବ କାରାଗାରରେ ଆବଦ୍ଧ ପ୍ରତ୍ୟେକ ଜୀବର ପରିତ୍ରାଣ ମନ୍ତ୍ର ହେଉଛି ହରିନାମ।
ଚିକୁନ, ସେଇଠୁ କର, ଏଇଠୁ ଆସୁନି ଆଉ ଅଛନ୍ତି।
ସେ ମହାମନ୍ତ୍ର କରିବା ପାଇଁ ବିଚାରକ ମୋତେ ନିର୍ଦ୍ଦେଶ ଦେଇଛନ୍ତି କାଜୀ ସାହେବ।
ଶୁଣ ହରିଶ, ମୁସଲମାନ ହୋଇ ହିନ୍ଦୁଆନି କରିବାଟା ଘୋର ଅପରାଧ। ଏଥିରେ ତୁମକୁ ମୁକ୍ତିଟା ମିଳିବନି। ମୁକ୍ତିର ଉପାୟ କୁରାନ ଶରୀଫରେ ସାଫ ବର୍ଣ୍ଣନା ହୋଇଛି। ହଁ, ମୋର କିନ୍ତୁ ତୁମକୁ ମେହେରବାନ ଦେଖେଇବାକୁ ଇଚ୍ଛାଟା ହଉଛି। ମୋ କଥା ଶୁଣ ହରି, ଏଠି ଦୁଆ କରିନିଅ, କଲମା ପଢ, ହଜରତ ମୁହମ୍ମଦ ସାହେବଙ୍କ ନିକଟରେ ଆଶ୍ରୟ ନିଅ। ଆଲ୍ଲାହ ତୁମର ସବୁ କସୁର ମାଫ କରିଦେବେ। ତୁମେ ମୁଖ୍ୟ ହୋଇଯିବ ହରିଶ, ତୁମେ ମୁଖ୍ୟ ହୋଇଯିବ।
କାଜୀ ସାହେବ, ଆପଣ ନିଜର ଧର୍ମ ବିଶ୍ୱାସକୁ ନେଇ ଯାହା କହିଲେ କିଛି ଭୁଲ କହିନାହାନ୍ତି, କିନ୍ତୁ ପ୍ରତ୍ୟେକ ଲୋକର ବିଶ୍ୱାସ ସ୍ୱତନ୍ତ୍ର। ଯାହାର ଯେଉଁଥିରେ ଦୃଢ଼ ବିଶ୍ୱାସ ଆସିଲା ସେ ସେଥିରେ ଏକନିଷ୍ଠ ହେବା ଉଚିତ। ଅନ୍ୟର ଧମକ ଚମକରେ ସେ ଡରି ନିଜର ସ୍ୱାଭାବିକ ବିଶ୍ୱାସକୁ ତ୍ୟାଗ କରେ, ସେ ଭୀରୁ, ସେ କାପୁରୁଷ, ସେ କାଫେର। ସେଭଳି ଭୀରୁ କାପୁରୁଷ ମାନେ ପରମାତ୍ମାକୁ ପାଇପାରନ୍ତିନି କାଜୀ ସାହେବ। ଆପଣଙ୍କୁ ଭୟ କରି ମୁଁ ଭଗବାନଙ୍କର ଦିବ୍ୟ କୀର୍ତ୍ତନ ପରିବର୍ତ୍ତେ ଯଦି କଲମା ପଢିବି, ତାହେଲେ ନର୍କଗାମୀ ହେବି, ପାପ ଭୋଗ କରିବି।
ଖାମୋଶ, ଖାମୋଶ।
ହରେ କୃଷ୍ଣ ନାମ ପ୍ରତି ମୋର ସ୍ୱାଭାବିକ ନିଷ୍ଠା ରହିଛି, ରହିବ। ସେ ନାମ ସାଧନ ପାଇଁ ପ୍ରତିଜ୍ଞାବଦ୍ଧ। ହରିନାମକୁ ଛାଡ଼ିବା ମୋ ପକ୍ଷେ ସମ୍ଭବ ନୁହେଁ କାଜୀ ସାହେବ।
ହରିଶ, ତମେ ଭୁଲି ଯାଉଛ ଯେ ତମେ ମୁସଲମାନ ଔରସରୁ ପୈଦା ହୋଇଛ। ମୁସଲମାନର ଧର୍ମ ବିଶ୍ୱାସରେ ଭରସା ନ ରଖି ତମେ ହିନ୍ଦୁ ଧର୍ମ ସାଧନ କରୁଛ କାହିଁକି?
ବିଶ୍ୱାସ ନିଜ ଅଧୀନର କଥା ନୁହେଁ କାଜୀ ସାହେବ। ପୂର୍ବଜନ୍ମର ସଂସ୍କାରକୁ ନେଇକି ବିଶ୍ୱାସର ସୃଷ୍ଟି। ସେଥିପାଇଁ ହୁଏତ ମୋର ହରିନାମ ପ୍ରତି ବିଶ୍ୱାସ ଆସିଥାଇପାରେ।
ତମେ କିନ୍ତୁ ବୋଲି ବୋଲି ହରିନାମ ପ୍ରଚାର କରୁଛ। ଏହାର ପ୍ରଭାବଟା ପଡୁଛି ହିନ୍ଦୁ ଓ ମୁସଲମାନ ଉଭୟ ସମାଜ ଉପରେ।
ମୋର ପ୍ରଚାରରେ ଯେ ସବୁ ମୁସଲମାନ ହିନ୍ଦୁ ହେଇଯିବେ ଏ ଆଶଙ୍କା କାହିଁକି କାଜୀ ସାହେବ?
ହରିଶ,
ଯଦି କୌଣସି ହିନ୍ଦୁ ନିଜ ଧର୍ମ ଛାଡ଼ି ମୁସଲମାନ ଧର୍ମରେ ଦୀକ୍ଷିତ ହୁଏ, ତାହେଲେ ଆପଣ କାହିଁକି ସେ ଲୋକଟିକୁ ଦଣ୍ଡ ଦିଅନ୍ତି ନାହିଁ? କାହିଁକି ସେ ଲୋକଟିକୁ ସେହିଭଳି ହିନ୍ଦୁ ହୋଇ ରହିବା ପାଇଁ ଆପଣ ବାଧ୍ୟ କରନ୍ତି ନାହିଁ? ହିନ୍ଦୁ ଘରେ ଜନ୍ମ ହୋଇ ମୁସଲମାନ ପାଲଟିଥିବା ଲୋକଟିକୁ ବିଧର୍ମୀ ବୋଲି ଦୋଷ ସାବ୍ୟସ୍ତ କରି ଦଣ୍ଡ ଦେବା ଆପଣଙ୍କ ଆଇନରେ ନାହିଁ, ତାହେଲେ ମୁସଲମାନ କୁଳରେ ଜନ୍ମ ହୋଇ ହିନ୍ଦୁ ମାନେ କରିବା ମୋର ଅପରାଧ ହେବ କାହିଁକି?
ଖାମୋଶ, ଖାମୋଶ।
ପରମାର୍ଥ ହେଇକି କହେ ପୁରାଣ କୋରାନ।
ହରି, ଆମେ ବନ୍ଦ କର, ଏସବୁ ବନ୍ଦ କର। କୃଷ୍ଣ ନାମ ଛାଡି ତତେ କଲମା ପଢିବାକୁ ହେବ। କୁରାନ ଛାଡି ତୁ କୁରାନ ପଢିବୁ। ଆଉ ରାମ ନ କହି ରହିମ କହିବୁ। ଆଉ ବିଷ୍ଣୁ ପରିବର୍ତ୍ତେ କହିବାକୁ ହେବ ଆଲ୍ଲାହ ଆକବର ଲିଲ୍ଲାହ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ଆଲ୍ଲାହ ଆକବର
ହରେ ରାମ ହରେ ରାମ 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 ହରେ ହରେ।
ତୁ ଅବାଧ୍ୟ ହଉଛୁ ହରେ। ଏ କାଜିର ଆଦେଶକୁ ତୁ ବିଦ୍ରୋହ କରୁଛୁ, ସେଥିପାଇଁ ତୋତେ କଠୋର ଦଣ୍ଡ ଭୋଗିବାକୁ ପଡିବ, କଠୋର ଦଣ୍ଡ।
ଉପଯୁକ୍ତ ଶାସ୍ତି ହୁଜୁର। ଏ ଅବଶ୍ୟ ଗାଜୀଙ୍କ ଦରବାରରେ ଏ ବିଧର୍ମୀ ହରିଶକୁ କଠୋର ଦଣ୍ଡ ଆବଶ୍ୟକ।
କଲ୍ କଲା।
ଜୀବ କିବା କରିପାରେ,